ବିଜେପି ଛାଡ଼ିବେ ବସୁନ୍ଧରା ରାଜେ ସିନ୍ଧିଆ। ବିଜେପି ଗଳାରେ ବସୁନ୍ଧରା କଣ୍ଟା। କହିଲେ, ବାଚସ୍ପତି ନୁହେଁ, ମୁଖ୍ୟମନ୍ତ୍ରୀ ହେବି। ହଁ ଦର୍ଶକ ବନ୍ଧୁ, ବିଜେପି ଗଳାରେ ବସୁନ୍ଧରା କଣ୍ଟା। ଦୁଇଥର ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଥିବା ବସୁନ୍ଧରା ରାଜେ ତୃତୀୟ ଥର ମୁଖ୍ୟମନ୍ତ୍ରୀ ହେବାକୁ ଅଡ଼ି ବସିଛନ୍ତି। ନିର୍ବାଚନ ସମୟରେ ବସୁନ୍ଧରାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ କରାଯାଇ ନଥିଲା। ବିଜେପିର ନେତା ମନ୍ତ୍ରୀମାନେ ମଧ୍ୟ ବସୁନ୍ଧରାକୁ ମୁଖ୍ୟମନ୍ତ୍ରୀ କରିବାକୁ ମଧ୍ୟ ଅନିଚ୍ଛୁକ ଅଛନ୍ତି। ଏହି ପରିପ୍ରେକ୍ଷୀରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବେ ଭଜନଲାଲ ଶର୍ମାଙ୍କୁ ଚୟନ କରାଯାଇଛି। ସେ ପ୍ରଥମ ଥର ଭାବେ ବିଧାୟକ ପଦରେ ବିଜୟୀ ହୋଇ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। କିନ୍ତୁ ବସୁନ୍ଧରା ଅଡ଼ି ବସିଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ। ଗତ କିଛି ଦିନ ତଳେ ବସୁନ୍ଧରା ଓ ତାଙ୍କ ପୁଅ ଦୁଷ୍ୟନ୍ତ ସିଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଥିଲେ। କିନ୍ତୁ ବିଜେପି ଦଳ ପକ୍ଷରୁ ତାଙ୍କୁ ତୃତୀୟ ଥର ମୁଖ୍ୟମନ୍ତ୍ରୀ ହେବା ସପକ୍ଷରେ ନାହାନ୍ତି। ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ନ ମିଳେ, ସେ ବିଦ୍ରୋହ କରିବେ ବୋଲି ଚେତାବନୀ ଦେଇଛନ୍ତି। ବସୁନ୍ଧରାଙ୍କୁ ବାଚସ୍ପତି ପାଇଁ ପଦ ମିଳୁଥିଲେ ହେଁ ସେ ମୁଖ୍ୟମନ୍ତ୍ରୀ ପାଇଁ ଅଡ଼ି ବସିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କଂଗ୍ରେସ ଓ ବାହ୍ୟ ସରକାରର ସମର୍ଥନରେ କଣ ବସୁନ୍ଧରା ମୁଖ୍ୟମନ୍ତ୍ରୀ ପଦ ପାଇବେ ନା ବିଜେପି ବିରୋଧରେ ବିଦ୍ରୋହ କରିବେ? ମୁଖ୍ୟମନ୍ତ୍ରୀ ନହେଲେ ବିଜେପିରେ ରହିବେ ନା ଦଳ ତ୍ୟାଗ କରିବେ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।